ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୀର ସୁରେନ୍ଦ୍ର ସାଏଙ୍କର ଘନିଷ୍ଠ ସହଯୋଗୀ ତଥା ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଜଙ୍ଗାଲିଙ୍ଗା ବଡ଼ଦେଉଙ୍କ ପୂଜାରେ ମଧ୍ୟ ସାମିଲ ହୋଇଛନ୍ତି।
ଭିତରେ ସେ ସାହସ ତିଆରି କରି ଦମ୍ଭ ତିଆରି କରିଥିଲେ। ସେ ସାହସ ଦମ୍ଭ କାରଣରୁ ଆଜି ଆମେ ଏ ଦି ପଦ କଥା କହିବା ଅବସ୍ଥାରେ ଅଛୁ। ଇଂରେଜ ମାନଙ୍କ ସାଙ୍ଗରେ ଲଢ଼େଇ କରିକି 1857ରେ ଲଢ଼େଇ ହେଇଥିଲା। ଏ ଅଞ୍ଚଳରେ ମଧୁ ଗଡ଼ତିଆ ଫାଶୀ ପାଇଥିଲେ। କିଛି ଦିନ ପୂର୍ବେ ମୁଁ କୁଦପାଲି ଯାଇଥିଲି। କୁଦପାଲିରେ 57 ଜଣ ଲୋକଙ୍କର ବଳିଦାନ ହେଇଥିଲା ଇଂରେଜ ମାନଙ୍କ ସାଙ୍ଗରେ ଲଢ଼େଇ କରିକି। ବୀର ସୁରେନ୍ଦ୍ର ସାଏ 3 ଦଶନ୍ଧି ଧରିକି ଅସିରଗଡ଼ରେ କାରାଗାରରେ ସମୟ ବିତେଇଥିଲେ। ଏ ଅଞ୍ଚଳ ଆଜି ସ୍ୱତନ୍ତ୍ର ହେଇନାହିଁ, ଆଜି ସ୍ୱତନ୍ତ୍ରତା ପାଇନାହିଁ, ସ୍ୱାଭିମାନୀ ହେଇନାହିଁ, ବିନା ମୂଲ୍ୟରେ ବଳିଦାନ ଦେବା ପାଇଁ ପଡୁଛି। ଆଜି ଆସନ୍ତୁ ଆମେ ସମସ୍ତେ ଆଉ ଥରେ ମଧୁ ଗଡ଼ତିଆଙ୍କର ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ସ୍ଥାପନ କରିବା ଅବସରରେ ଜଙ୍ଗା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବା ନାହିଁ, ସ୍ୱାବଲମ୍ବନ ସାଙ୍ଗରେ ବୁଝାମଣା କରିବା ନାହିଁ। ବିକାଶର ଅର୍ଥ ନୁହେଁ କେହି ଜଣେ ଆମକୁ ବ୍ୟବସାୟ କରିକି ଆସିଥିବା। ଆଗ କିଏ ବ୍ୟବସାୟ କରିବା ପାଇଁ ଆସିଥିଲା, ଆଜି କିଏ ଚାକିରି କରିବା ପାଇଁ ଆସିଛି। ଚାକିରିଆ ମାନେ ଯଦି ଆମର ନେତୃତ୍ୱ ନେବେ, ତାହେଲେ ମଧୁ ଗଡ଼ତିଆ ମାନେ ଭୁଲ ବୋଲି ପ୍ରମାଣିତ ହେବେ। ଇଏ ମଧୁ ଗଡ଼ତିଆର ଅଞ୍ଚଳ, ଇଏ ସ୍ୱାଭିମାନୀ ଅଞ୍ଚଳ। ଏହା ହିଁ ଆଜି ମହାପ୍ରଭୁ ଜଙ୍ଗା ଭଗବାନଙ୍କ ପାଖରେ, ବଡ଼ଦେଉଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମେ ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବାନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି 2047 ସୁଦ୍ଧା ଏ ଦେଶକୁ ବିକଶିତ ଭାରତରେ ପରିଣତ କରିବା ପାଇଁ। ବିକଶିତ ଭାରତ ତେବେ ସମ୍ଭବ ଯେବେ ସ୍ୱାଭିମାନୀ ଓଡ଼ିଆ ହବ, ସ୍ୱାବଲମ୍ବୀ ଓଡ଼ିଆ ହବ, ବିକଶିତ ଓଡ଼ିଶା ହବ, ତେବେ ଯାଇକି ବିକଶିତ ଭାରତ ହବ। ଏହା ହିଁ ପ୍ରେରଣା ବୀର ସୁରେନ୍ଦ୍ର ସାଏ, ମାଧୋ ସିଂ, ହାତୀ ସିଂ, କରୁଣାକର ସିଂ, ମଧୁ ଗଡ଼ତିଆ ମାନେ ଆମକୁ ଦେଇକି ଯାଇଛନ୍ତି। ଆଜି ପୁନର୍ବାର ଆୟୋଜକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣେଇବି, ଇତିହାସକାର ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣେଇବି। ଆଉ ଏଠି ଆଜି ଏ ପବିତ୍ର ମୁହୂର୍ତ୍ତର ସାକ୍ଷୀ ହେଇଥିବା ସବୁ ବନ୍ଧୁମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣେଇବି ଯେ ଆମେ ସମସ୍ତେ ଆଜି ଆସି ହେଇକି ଗୋଟିଏ ନୂଆ ଇତିହାସର ନୂଆ ଅଧ୍ୟାୟ ଆମେ ଯୋଡ଼ିଲେ ମଧୁ ଗଡ଼ତିଆଙ୍କର ମୂର୍ତ୍ତିକୁ ସ୍ଥାପନା କରିକି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।
ଧନ୍ୟବାଦ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ। ମୁଁ
ଆପଣମାନେ ଦେଖୁଥିଲେ ଜଙ୍ଗାଲିଙ୍ଗା ବଡ଼ଦେଉ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଏବଂ ଏଠି ଗୋଟିଏ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତି ବର୍ତ୍ତମାନ ଦେଖୁଥିଲେ, ଅଭିଭାଷଣ ରଖୁଥିଲେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।